ପଦେ ପଦେ ବେଶୀ ନାହିଁ।
ଆପଣ ସୀତା ନିଅନ୍ତୁ, ଆପଣ ରାବଣ ନେବେ।
ହେଲା କାମ ହେଲା, କିନ୍ତୁ ପ୍ରଶ୍ନ ପଚାରିବ ଯାହା
ମୋ ଭାଗ ସୀତା ପଡିଛି ତ।
ସୀତା।
ସୀତା ତ କୁଟୀର ଭିତରେ ଅଛନ୍ତି।
ହଁ।
ରାବଣ ଆସିବେ ସୀତାଙ୍କ ପାଖକୁ।
ବାସ୍।
ରାବଣ ଆରମ୍ଭ କରିବେ ନା ଆଉ ସେ ଭିକ୍ଷା ମାଗିଲେ ମୁଁ ଦେବି।
ହଁ। ଟିକେ ଖାଲି ପୂର୍ବାସ ଦେବେ, ତାପରେ ଗୋଟେ ମନ୍ତ୍ର ଟିକେ।
ଏ ଶୁଣନ୍ତୁ ପଣ୍ଡିତ ଜନ, ବାବୁ ଧୀରେ ଦେଇ କରି ମନ। ପିତୃସତ୍ୟ ପାଳି କହିଲେ ତାରେ ସେଇ ପ୍ରଭୁ ଯେ ଶ୍ରୀରାମ। ଭାଇର ସମସ୍ତେ ଭ୍ରାତାକୁ ଘେନି ତରି ଘର ମନ। ହଜୁରେ ପଞ୍ଚବଟୀରେ ବିଶ୍ରାମ। ମାରିଧର ପଞ୍ଚବଟୀରେ ବିଶ୍ରାମ। ଏହି ସମୟରେ ସୂପନଖା ଦର୍ଶନ କରେ ଶ୍ରୀରାମ କି ଭାଇ। ଧନରେ ଅଳଙ୍କାର ଦେବାକୁ ସମୟ ନାହିଁ। ଏ ଶୁଣନ୍ତୁ ବିବୁଧ ଜନେ ହୋ, ବାବୁ ଚିଠି ଲେଖିଲେ ଶ୍ରୀରାମ। ପତ୍ରକୁ ଫେରିଣ ଲକ୍ଷ୍ମଣ ଆଜ୍ଞା ମଶା କର୍ଣ୍ଣକୁ ଛେଦନ। ଆଜ୍ଞା ପ୍ରତିଶୋଧ ପରାୟଣ ବାଇଧନ ପ୍ରତିଶୋଧ ପରାୟଣ। ଏ ବଳରେ ଭାଇ ଠାରେ କହିଥିଲା ଶୁଣ ଶୁଣ ସୁଜନ କି ଭାଇ। ଏହି ସମୟରେ ଶୁଣନ୍ତୁ ଆଜ୍ଞା ବୀର ପଣ୍ଡିତ। ମାରୀଚକୁ ଆଜ୍ଞା ଦେଲେ ତ କେହି ବିଶ୍ରବାସୁତ। ପୁନା ଗୁଣି ହୋଇଲା ଆଜ୍ଞା ମାରୀଚ ଶୂଳ। ଅପୂର୍ବ ଦୃଶ୍ୟ ପୂର୍ବ ଯେ ରୂପ କଲେ ଧାରଣ। ଆଜ୍ଞା ପୁନଃ ଗହିଲ। ଜାନକୀ ଯେ ଦେବୀ ସେ କରତେ ଗଡ଼ାଇ ଶ୍ରୀରାମ କି ଭାଇ। ଆଜ୍ଞା ମାରୀଚ ଆଜ୍ଞା ହୋଇଲା ହତ। ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକେ ତ୍ୱରିତ। ଲକ୍ଷ୍ମଣ ତିରିଗାର କାଟି ଦେଇ ଆଜି ସତୀଙ୍କର ବାକ୍ୟ ସେ ବନେ ଗମଇ। ଆଜ୍ଞା ଏ ସମୟ ଲଙ୍କା ସାଇ। ସୁଜନ ଏ ସମୟ ଲଙ୍କା ସାଇ। ସେ ବେଶକୁ କରିଲା ଧାରଣ ପଞ୍ଚବଟୀ ବନେ ଯାଇକି ଭାଇ। ସୀତାଙ୍କ ମୁଖକୁ ଚାହିଁ ବୋଲ ରାବଣ।
ବହୁତ ଗୁଡେ ପଦ ହେଇଗଲା। ହଉ, ମୁଁ ଟିକେ ସମୟ ମେକଅପ୍ କଲେ ହବନି। ରାବଣ ବର୍ତ୍ତମାନ ଆସିକି ଚିହ୍ନା ପରିଚୟ ନାହିଁ, କିଛି ନ କହିକି ଏକାଥରେ କୋଉ ଦେଶ ଆସିକି ତମ ବନରେ ରହିଲ। ହଉ, ମୁଁ ଟିକେ ପୂର୍ବାଭାସ ଆଡୁ ଆସୁଛି।
ପୂର୍ବାସ ଦିଅନ୍ତି।
ପାଞ୍ଚ ପଦ ଗାଇଲେ ମୁଁ ଯଦି ଦି ଚାରି ପଦ ନ ଗାଇବି ବାଗ ଲାଗିବ କି ଆଉ?
ହଁ, ଦୁଇ ପଦ ଗାଆନ୍ତୁ।
ହଉ। ରାମ ଲକ୍ଷ୍ମଣ ପୂର୍ବଜ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକର ଗୁଣନିଧି ବିପ୍ରପ୍ରିୟಂ ଧାର୍ମିକಂ ରାଜେନ୍ଦ୍ର ସତ୍ୟ ସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣାୟ। ପଣ୍ଡିତ ଗଣେ ହେ ଚେତ ମାନସ ରାମାୟଣ ରସ ବଡ଼ ସରସ। ଅଯୋଧ୍ୟା ରାଜ ସେ ଦଶରଥ ରାମ ଅଟନ୍ତି ଯେ ତାହାଙ୍କ ସୁତ। ଆଜ୍ଞା ପିତୃସତ୍ୟ ପାଳି ସେତ, ପିତୃସତ୍ୟ ପାଳି ସେତ 14 ବରଷ ଗଲକୁ ଗମିଲେ ସଙ୍ଗରେ ସୀତୟା ସେତକି। ପଞ୍ଚବଟୀ ବନେ କଲେ ନିବାସ, ପଞ୍ଚବଟୀ କଲେ ସେହି ନିବାସ। ରାମ ଲକ୍ଷ୍ମଣ ସୀତା ତିନି ଯଶ। ଦେଖ ବିଧାତା କିପରି ଲେଖନ, ସୁପଲେଖା ମିଳିଲା ସେହି ସ୍ଥାନ। ଆଜ୍ଞା ରାମଙ୍କ ରୂପ ଦେଖିଣ, ଆଜ୍ଞା ରାମଙ୍କ ରୂପ ଦେଖିଣ, ମୋହିତ ହରିଣ ସବି କରିବାକୁ ପଛରେ କଲା ଧାବନ କି। ରାମ ବୋଲୁଛନ୍ତି ଶୁଣ ନାଗରୀ,
ଆମ୍ବେଦକର ନା କହିବ ଆମ୍ବେଦକର।
ରାଗେ ଜର୍ଜର ଲକ୍ଷ୍ମଣ ବୀର ଆଜ୍ଞା ସର ମୁନ ଆଣିଣ। ସୁପର୍ଣ୍ଣଖା ନାସା କର୍ଣ୍ଣକୁ ସେହି ଯେ କରିଲେ ତହିଁ ଛେଦନ କି। ସୁପର୍ଣ୍ଣଖା ଅଛନ୍ତି। ରାବଣ ମାୟା ତପସ୍ୱୀ ବେଶ ଧରି ଆସିକି କହୁଛି ଭିକ୍ଷାମ ଦେହି। ଭାଇ କହିଥିଲେ କେଉଁ ଦେଶରୁ ଆସି ତୁମେ ରହିଲ ଏ ବନୁ? ଆମର ବିଚିତ୍ର ରାମାୟଣରୁ ପଦଟା। ତ ମୁଁ ଉତ୍ତର ଦେଲି, ସୀତା ଉତ୍ତର ଦେଲେ ଯେ ଆମ ଘର ହଉଛି ଅଯୋଧ୍ୟା ନଗରୀରେ, ପିତୃସତ୍ୟରେ ଆମେ ଆସି ପଞ୍ଚବଟୀ ବନସରେ 14 ବର୍ଷ ବନବାସ ଭୋଗ କରୁଅଛୁ, ତେଣୁ ତମେ କିଏ କୁହ? ସୀତା ପଚାରୁଛନ୍ତି।
ରାବଣ ବୋଲଇ ଶୁଣ ଆଗ ଚାନ୍ଦ ମୁହିଁ। ରାବଣ ବୋଲଇ ଶୁଣ ଆଗ ଚାନ୍ଦ ମୁହିଁ। ଜାଣିଲି ତପତି ନିଶ୍ଚୟ ଅଗତ କଟଇ ରାମା ମଣି, ଆଗ ରାମା ମଣି ଗୋ। ରଖିଛି ପ୍ରଣତେ ତତେ ଭାଇ ଗୋ।
ସୀତାୟା ବୋଲନ୍ତି ତୁମ୍ଭେ ଶୁଣ ଯତି ବର, ନିଅ ଦେଉଅଛି ଭିକ୍ଷା ଯଦି ବର ମୋ କୁଟୀରେ, ମୋ କୁଟୀରେ। ଯାହା ଅଛି ଦେଉଅଛି ବାରେ।
ରାବଣ ଅଛି ତିନି ଗାର। ଅଗ୍ରସର ହେବା ପାଇଁ ବୁଦ୍ଧି ନାହିଁ ତାର ମନେ ଚିନ୍ତା। ଶୁଣ ଗୋ ସୀତା ଗୋ। ବାହାରକୁ ଆସି ଦିଅ ଭିକ୍ଷା।
ସୀତାୟା ବୋଇଲେ ଗାର ନ ଡେଇଁବି ମୁହିଁ। ଲକ୍ଷ୍ମଣ କାଟିଣ ମତେ ଯାଇଅଛି କହି ବହି ଦେହି, ଆଗ ବହି ଦେଇ ଗୋ। କାରଣ ଡେଇବୁ କେବେ ତୁହି ଗୋ।
ଦାରୁ ତୁମ୍ଭ ଏବେ ମୁହିଁ ଯାଉ ଅଛି ଫେରି। ଦାରୁ ଫେରି ଗଲେ ଯଦି ଅମଙ୍ଗଳ ହରି ଶାସ୍ତ୍ର ବାଣୀ, ଆଗ ଶାସ୍ତ୍ର ବାଣୀ ଲୋ। ପଡ଼ିବ ବିପତ୍ତି କହୁ ପୁଣି ଲୋ।
ନା ତପସ୍ୱୀ, ତମେ ଫେରି ଯାଅ ନା, ଫେରିଗଲେ ଆମର ନିଶ୍ଚିନ୍ତ ଅମଙ୍ଗଳ ହେବ।
ଆଜି ରାବଣକୁ ଭିକ୍ଷା ଦେବା ପାଇଁ ଯାଉଛି। ଅତିଥି ଅଭ୍ୟାଗତ କଲେ ନିରାଶ। ଅତିଥି ଅଭ୍ୟାଗତକୁ ଯଦି ଆପଣମାନେ ଆପଣଙ୍କର ଗୃହ ସମ୍ମୁଖରୁ ଅନାଦର କରି ଫେରେଇ ଦେବେ, ତାହେଲେ ଆପଣ ଜୀବନକାଳ ମଧ୍ୟରେ ଯେତିକି ପୁଣ୍ୟ ଅର୍ଜନ କରିଥିବେ ତାହା ସମ୍ପୂର୍ଣ୍ଣ କଟିଯିବ ଏବଂ ଆପଣ ନର୍କଗାମୀ ହେବେ। ଅତିଥି ଅଭ୍ୟାଗତ କଲେ ନିରାଶ, ତାର ସକଳ ଧର୍ମ ହୁଅଇ ନାଶ। ଜାଗରୁ ଅତିଥି ବାହୁଡ଼େ ତା ଜୀବ ପ୍ରେତ ମୁଖେ ପଡ଼େ। ଯଦି ଆପଣ ଆପଣଙ୍କ ଘର ସମ୍ମୁଖରୁ ଅତିଥିମାନଙ୍କୁ ଅନାଦର କରି ଫେରେଇ ଦେବେ, ଯା ମୁଁ ତତେ ଭିକ୍ଷା ଦେବିନି, ତାହେଲେ ଆପଣ ନର୍କଗାମୀ ହେବେ। ଏଇଟା ଆମର ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି। ତେଣୁ ଏ କଥାକୁ ଚିନ୍ତା କରି ସୀତା ଆଜି ଗାର ଲଙ୍ଘନ କରି ରାବଣକୁ ଭିକ୍ଷା ଦେବା ପାଇଁ ଯାଉଛି। ବଜା। ଆହେ ଜ୍ୟୋତିର୍ବର ତୁମ୍ଭେ ନ ଯାଅ ହେ ଫେରି, ଗାରକୁ ଡେଇଣ ଭିକ୍ଷା ଆଣୁଛି ଉବାରି ଜ୍ୟୋତିବର। ଆହେ ଜ୍ୟୋତିବର ହେ, ମୋ ଭିକ୍ଷାକୁ ଗ୍ରହଣ ଯେ କର।
ରାଗେ ବୀର ଦଶାନନ, ରାଗେ ବୀର ଦଶାନନ, ଭିକ୍ଷାକୁ ଫୋପାଡ଼ି ହେ। ଧରିଲା ଜାନକୀ ହସ୍ତ, ଧରିଲା ଜାନକୀ ହସ୍ତ, ରଜନୀଏ ଭିଡ଼ି ହେ। ଆସ ଆସ ସହି ଆସ, ଆସ ଆସ ସହି ଆସ, ରାଣୀ କରିବି ଲୋ।
ଛାଡ଼ିଦିଅ ମତେ, ମୁଁ ତମ ପାଦ ଧରୁଛି, ଛାଡ଼ିଦିଅ ମତେ।
ମହାରାଣୀ ଅଛି ମୋର ପରା ମନ୍ଦ
ନା ତପସ୍ୱୀ, ଛାଡ଼ିଦିଅ ମତେ।
ରହିବେ ରାଗେ ବିଦାଇ ପୁସ୍ତକ ଜାନରେ ହରଣ।
ଛାଡ଼ିଦିଅ ମତେ।
ଆସ ଆସ।
ନିଶ୍ଚିନ୍ତ ହେବ ତପସ୍ୱୀ, ଛାଡ଼ିଦିଅ ତୁମେ, ଛାଡ଼ିଦିଅ ମତେ।
ଚାଲ ପୁଷ୍ପ, ଚାଲ ଲଙ୍କା ପୁଷ୍ପ।
ମୋ କାନ୍ତ ଗଲେ
ଭାରତର ସେଇ ଜଟିଆ ରାମ ରକ୍ଷା କରି
ଦୁଷ୍ଟ ଭ୍ରମର,
ଭାଇ
ରାମଙ୍କ ବାଣରେ ତୋର ନିଶ୍ଚୟ ମରଣ ହେବ।
ଲଙ୍କାର ରାଜା ରାବଣ।
ତୁ ଜାଣିନାହୁଁ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କର ପ୍ରବଳ କରାମତି।
ଆରେ
ନିଶ୍ଚିନ୍ତ ତୋର ମୃତ୍ୟୁ ସମୟ ପାଖେଇ ଆସିଲା ରାବଣ, ତୋର ମୃତ୍ୟୁ ସମୟ ପାଖେଇ ଆସିଲା।
ନା ସୀତେ, ମୋ ଭଉଣୀ ଆମ ପ୍ରତିଶୋଧ ଆସ ସୁନ୍ଦରୀ ତମକୁ ରାଣୀ
ରେ ମୂର୍ଖ, ଯଦି ତୋର ଭଉଣୀର ପ୍ରତିଶୋଧ ନେବାର ଅଛି ତାହେଲେ ତୁ ରାମଙ୍କ ସହିତ ଯୁଦ୍ଧ କରିଥାନ୍ତୁ ଯଦି ମୁଁ ଜାଣିଥାନ୍ତି ତୁ ପ୍ରକୃତରେ ବୀର। ଏବେ ମୁଁ ଚିନ୍ତା କରୁଛି ତୁ ଗୋଟାଏ ଭୀରୁ, ନାରୀ ଲମ୍ପଟ, ନହେଲେ ଏକା ଦେଖି ମତେ ତୁ ହରଣ କରିବାକୁ ସାହସ କେମିତି କରିଥାନ୍ତୁ?
ଭୀରୁ ନା ସୀତେ,
ତୁ ନିଶ୍ଚିତ ମୋ ପାଇଁ ହତ ହବୁ, ଏ କଥା ମନେ ରଖିଥା।
ଯେପରି ତୋର ରାମ ଯଦି ଗୋଟେ ନାରୀକୁ ଅପମର୍ଯାଦା, ଆଜି ମୁଁ ତୋତେ ସେହିପରି ଅପମର୍ଯାଦା ଆଉ ନା।
ଆହେ ଦଶାନନ ଶୁଣ ମୋ ବଚନ, ଏକା ପାଇ ଏକ ନାରୀ ହେ। କେଉଁ କ୍ଷତ୍ରି ପଣେ ହରଣ କରୁଛ, କେଉଁ କ୍ଷତ୍ରି ପଣେ ହରଣ କରୁଛ, ମୁଖେ ତୁମ୍ଭ ଲଜ୍ଜା ନାହିଁ ହେ। ଏ ଦଶାନନ କୁହ କେଉଁ ଗୁଣ କ୍ଷତ୍ରି ହେବା ପାଇଁ ତୁହି ହେ।
ଶୁଣ ଗୋ ସତୀ ତୋର ପତି ଯଦି ମନେ ପାଇବୁ କସଳ।
ଧନ୍ୟବାଦ। ସମୟ ତ ଅତିବାହିତ ହେଇଗଲାଣି।